ଜୀବିତ ଦାଦାଙ୍କୁ ମୃତ ଦର୍ଶାଇ ଜମି ହଡ଼ପ କଲେ ପୁତୁରା। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ତଳପଡ଼ିଖାଇ ଗାଁରୁ ସଙ୍ଗୀନ ଅଭିଯୋଗ ହୋଇଛି। ଯେଉଁ ବୃଦ୍ଧଙ୍କୁ ମୃତ ଦର୍ଶାଯାଇଛି, ସେ ଏବେ ଜୀବିତ ଅଛନ୍ତି। ଅଭିଯୋଗ ଅନୁଯାୟୀ ତଳପାଡ଼ିଖାଲ ଗାଁର ସାନି ମାଝୀ 2024 ମସିହାରେ ନିଜ ଦାଦା ଦିଉଡ଼ୁ ମାଝୀଙ୍କୁ ମୃତ ଦର୍ଶାଇ ଜମିକୁ ହଡ଼ପ କରିଥିଲେ। ଏଥିରେ ତତ୍କାଳୀନ ରାଜସ୍ୱ ଇନ୍ସପେକ୍ଟର ସହାୟତା କରିଥିବା ଅଭିଯୋଗ ହୋଇଛି। ଆର୍ଆଇଙ୍କ ସହାୟତାରେ ସାନି ମାଝୀ ଚଞ୍ଚକତା କରି ନିଜ ଜମି ପଟ୍ଟା କରାଇ ନେଇଥିଲେ। ଘଟଣା ଜଣାପଡ଼ିବା ପରେ ଉଭୟ ଦାଦା ଓ ପୁତୁରାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଗତ ଦେଢ଼ ବର୍ଷ ହେବ ଦାଦା ଦିଉଡ଼ୁ ମାଝୀଙ୍କୁ ଜମି ଭିତରେ ପ୍ରବେଶ କରିବାକୁ ଦେଉନାହାନ୍ତି ପୁତୁରା। ବାଧ୍ୟ ହୋଇ ବୃଦ୍ଧ ଦିଉଡ଼ୁ ତହସିଲ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କାଗଜପତ୍ରରେ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦିଉଡ଼ୁ। ଏନେଇ କାଶୀପୁର ତହସିଲଦାରଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି। ନିଜ ଜମି ଫେରାଇବା ସହ ଭୁଲ ରିପୋର୍ଟ ଦେଇଥିବା ଆର୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବୁଲୁ ବୋଲେ ଯାଇ ଆମର ପୁତୁରା ପୁଅ ମତେ କହୁନୁ, ମତେ ଜଣାଲା ନାଇଁ, ତାର ନାଁରେ କରିଦେଲା। ଆରେକ ଧରି କରି ଆରେକ ଲାଷ୍ଟ ପାଞ୍ଚ ଦେଇକରି ତାର ନାଁରେ ନେଗଲା ମୋର ଜମି। ମୁଇଁ କେମିତି ବଞ୍ଚିବି ସାର୍? ପିଲା ମାଇନ୍କେ କେମିତି ମୁଁ ତାକୁ ବଞ୍ଚାଇବି? ମୁଁ ଜୀବନରେ ସେ ମତର ମରି ନାହିଁ, ମଲା ବେଳକୁ କେମିତି ଆମର ଜମି ନେଇଗଲା।
2024 ମସିହାରେ ଆର୍ଆଇଙ୍କର ଗୋଟେ ଭୁଲ ରିପୋର୍ଟ ପାଇଁ ସେ ଯେ ଅରିଜିନାଲ ଖାତାଦାର ତାଙ୍କ ନାଁରେ ସେଟା ଚେଞ୍ଜ ହେଇ ତାଙ୍କ ପୁତୁରାଙ୍କ ନାଁରେ ହେଇଯାଇଛି, ତାଙ୍କୁ ମୃତ ଦର୍ଶାଯାଇଥିଲା। ଯେଉଁ ଆର୍ଆଇ ଏମିତି ଭୁଲ କରିଛି, ତାକୁ ମୁଁ ଦେଖୁଛି, ତାକୁ ଆଜି ଏନକ୍ୱାରି କରୁଛି, ଲିଗାଲ ଆକ୍ସନ୍ ତାଙ୍କୁ ନେକ୍ସଟ ନିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଇଏ ଗୋଟେ ସାଂଘାତିକ ଅଭିଯୋଗ, ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ତାଙ୍କର ଜମି ହଡ଼ପ କରାଯାଇଥିବା ଯାହା ଅଭିଯୋଗ ହୋଇଛି ଏବଂ ଇଏ ଦେଢ଼ ବର୍ଷ ତଳର କଥା, ଏବେ ପ୍ରଘଟ କିଭଳି ହେଲା? ଏଇ କଥା ସାମ୍ନାକୁ ଆସିଲା କେମିତି ଅମୂଲ୍ୟ?
ଯେତେବେଳେ ଜମିର ମାଲିକ ନିଜ ଜମିରେ ଚାଷ କରିବା ପାଇଁ ଦିଉଡୁ ମାଝୀ ଗଲେ, ସେତେବେଳେ ସାନି ମାଝୀ ତାଙ୍କ ପୁତୁରା ଯିଏ, ସେ ତାକୁ ବାରଣ କରିଥିଲେ। ବାରଣ କରିବା ପରେ ଏ ଘଟଣା ନେଇ ସେ ତାକୁ ପଚାରିଥିଲେ। ପଚାରିଲା ପରେ ଜମିର କାଗଜପତ୍ର ମୋ ନାଁରେ ଅଛି, ଏଥିରେ ତୁମର କିଛି ଅଧିକାର ନଥିବା ନେଇ ତାଙ୍କ ପୁତୁରା ସାନି ମାଝୀ ଦାଦା ଦିଉଡୁ ମାଝୀଙ୍କୁ କହିଥିଲେ। କହିବା ପରେ ସେ ନିଜେ ଯାଇ କାଶୀପୁର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ ଏବଂ ଅନୁସନ୍ଧାନ ପରେ ସେ ଜାଣିପାରିଲେ ଯେ ତାଙ୍କର ଯୋଉ 49 ସେଣ୍ଟର ଯୋଉ ଜମି ଅଛି, ସେ ଜମିକୁ ତାଙ୍କ ନିଜ ପୁତୁରା ନିଜ ନାମରେ କରିନେଇଛନ୍ତି। ଏବଂ ଯେତେବେଳେ ସେ ନିଜ ନାମରେ କରେଇଥିଲେ, ସେତେବେଳେ ପୈତୃକ ସମ୍ପତ୍ତିର ବଣ୍ଟନ ହିସାବରେ ସେ ସେତେବେଳେ ନିଜ ଦାଦାଙ୍କୁ ମୃତ ଦର୍ଶାଇଥିଲେ। ଆର୍ଆଇ କୌଣସି ପ୍ରକାର ତଦନ୍ତ ନ କରି ଘଟଣାସ୍ଥଳରେ କଣ ଘଟିଛି, ପ୍ରକୃତରେ ଦାଦା ଜୀବିତ ନା ମୃତ ସେ ନ ଜଣାଇ ସେ ସିଧାସଳଖ ଭାବରେ ପୁତୁରାଙ୍କ ନାଁରେ ସେ 49 ସେଣ୍ଟ ଜମିକୁ କରିଦେଇଥିଲେ। ବର୍ତ୍ତମାନ ଏଇ ଘଟଣା
ଆର୍ଆଇଙ୍କ ବିରୋଧରେ ବି ଅଭିଯୋଗ ଆସିଛି ଯେ ତାଙ୍କର ମାନେ ସିଏ ମିଳିତ ଭାବରେ ଏଭଳି ଗୋଟେ ଦୁର୍ନୀତି ରଚିଛନ୍ତି। ତ ଇଏ ଦିଗରେ ପ୍ରଶାସନିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି ଅମୂଲ୍ୟ?
ହଁ, ନିଶ୍ଚିତ ଭାବରେ ଏ ଘଟଣା ନେଇ ଅଭିଯୋଗ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଲା ଏବଂ ଉପଜିଲ୍ଲାପାଳ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ସମ୍ପୃକ୍ତ ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉଛି। ଏହାପରେ ନିଶ୍ଚିତ ଭାବରେ ଆର୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ କହୁଛନ୍ତି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ଆର୍ଆଇ ଯାହାର ମିଳିତ ଉଦ୍ୟମରେ ଏଭଳି ଭାବରେ ଗୋଟେ କାରନାମା କରାଯାଇଥିଲା, ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ତାଙ୍କର ଜମି ହଡ଼ପ କରାଯାଇଥିଲା, ଇଏ ମାମଲାରେ ଆର୍ଆଇଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ।